ହ୍ୟାଲୋ ହାଏ ସାଙ୍ଗମାନେ, ମୁଁ ଲିଜା ବେଷ୍ଟ ଫୁଡ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବା, ଯାହାର ନାଁ ହେଲା ଉପମା। ଉପମା ତ ଆପଣମାନେ ସମସ୍ତେ ବନେଇକି ଖାଇଥିବେ, କିନ୍ତୁ ଏଇ ତରିକାରେ ବନାନ୍ତୁ, ନିଶ୍ଚୟ ଭାବେ ଆପଣଙ୍କୁ ବହୁତ ଭଲ ଲାଗିବ, ଯେଉଁଟାକି ୱିଦାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକରେ ବନା ହେଇଛି। ତ ଚାଲନ୍ତୁ ଦେଖିବା କେମିତି ବନେଇବା। ତ ମୁଁ ଗୋଟେ ପ୍ୟାନ୍ ନେଇଛି, ସେଥିରେ 2 ଚାମଚ ଘିଅ ଆଉ ଜିରା ସୋରିଷ ଆଡ଼୍ କରିଛି। ଜିରା ସୋରିଷ ଆଡ଼୍ କଲା ପରେ କିଛି 2ଟା କଞ୍ଚା ଲଙ୍କା କାଟିକି ଆଡ଼୍ କରିଛି। ତାପରେ ଅଦା କୋରିକି ସେଥିରେ ଟିକେ ଦେଇଛି। ତ ସେଇଟା ଟିକେ ଭାଜି ହେଲା ପରେ ମୁଁ କାଟିକି ରଖିଥିଲି ଆଳୁ, ବିନ୍ସ ଆଉ ଗାଜର ଛୋଟ ଛୋଟ କରିକି କାଟି ଦେଇଛି, ତାକୁ ତାପରେ ଆଡ଼୍ କରିଦେଇଛି। ତ ପରିବା ଆପଣଙ୍କ ପସନ୍ଦ ହିସାବରେ ଆପଣ ଆହୁରି ମଧ୍ୟ ଆଡ଼୍ କରିପାରିବେ, ଯେମିତିକି ଫୁଲକୋବି ହେଲା ଆଉ ଗ୍ରୀନ୍ ମଟର ହେଲା, ତ ସେଇଟା ଆପଣ ଆଡ଼୍ କରିପାରିବେ। ତ ମୋ ପାଖରେ ଏତିକି ହିଁ ପରିବା ଆଭେଲେବୁଲ୍ ଥିଲା, ତ ମୁଁ ଏତିକି ହିଁ ଆଡ଼୍ କରିଛି। ତ ଦେଖନ୍ତୁ, ମୁଁ ପରିବା ଆଡ଼୍ କରିଦେଇଛି। ତ ପରିବାକୁ ଭଲସେ ମାନେ ଫୁଟଣ ସହିତ ଭାଜିଦେବା। ତ ଅଲରେଡ଼ି ମୁଁ ଗୋଳେଇ ଦେଇଛି। ତ ତାକୁ ଆମେ କିଛି ସମୟ ମାନେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ଭାଜିବା, ଯେମିତିକି ସେ ହାଫ୍ ବଏଲ୍ ହେଇଯିବ। ତ ହାଫ୍ ବଏଲ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭଲସେ ଭାଜିବା। ତ ମୋର ମାନେ ଦେଖିଲି ମୁଁ, ମୋତେ ଟିକେ ଘିଅ କମ୍ ଲାଗିଲା, ତ ମୁଁ ଘିଅ ଆଉ ଟିକେ ଆଡ଼୍ କରିଛି। ତ ଘିଅ ଆଡ଼୍ କରିସାରିଲା ପରେ ସେଥିରେ କିଛି ହଳଦୀ ଗୁଣ୍ଡ, ତାପରେ କିଛି ଲୁଣ ଆଉ ଜିରା ଗୁଣ୍ଡ ଆଡ଼୍ କରିଛି। ତ ଏସବୁ ଆଡ଼୍ କରିଦେଇକି ମୁଁ ଏଇଟା ଭଲସେ ଗୋଳେଇ ଦେଇଛି। ତ ଆପଣ ଧନିଆ ଗୁଣ୍ଡ ବି ଆଡ଼୍ କରିପାରିବେ, ତ ମୁଁ ଖାଲି ଜିରା ଗୁଣ୍ଡ ଆଡ଼୍ କରିଛି। ତ ଏଇଟା ଆଡ଼୍ କରିକି ମୁଁ ତାକୁ ଭାଜି ହେବା ପାଇଁ ଛାଡ଼ି ଦେଇଛି। ତ ଦେଖନ୍ତୁ, ଏଇଟା ପୁରା ହାଫ୍ ବଏଲ୍ ହେବା ପର୍ଯ୍ୟନ୍ତ ଆପଣ ଭାଜିବେ। ପ୍ରଥମେ ତ ଆପଣଙ୍କୁ ହାଇ ଫ୍ଲେମ୍ରେ ରଖିବାକୁ ପଡ଼ିବ, ତାପରେ ସିଝିବା ପାଇଁ ଟିକେ ଲୋ ଫ୍ଲେମ୍ କରିକି ଘୋଡ଼େଇ ଦେବେ। ତ ଟିକେ ଘାଣ୍ଟି ଦେଇକି ତାପରେ ଆମେ ଘୋଡ଼େଇକି ମାନେ ସିମ୍ରେ ରଖିଦେଲେ ବି ୟାକୁ ମାନେ ଭଲସେ ଭାଜି ହେଇଯିବ। ତ ଏଇଟା ମୁଁ ଯେହେତୁ ବିନା ପିଆଜ ରସୁଣରେ ବନେଇଛି, ତ ଆପଣମାନେ କେଉଁ ବି ଓଷା ହଉ କି ବ୍ରତ ହଉ, ସେଇଦିନ ବି ଆପଣମାନେ ଏମିତି ବନେଇକି ଖାଇପାରିବେ। ତ ବ୍ରେକଫାଷ୍ଟରେ ମଧ୍ୟ ଖାଇପାରିବେ। ଆଉ ମୁଁ କିଛି ବାଦାମ ଆଡ଼୍ କରିଛି, ଯେଉଁଟାକି କେତେ ଜଣଙ୍କୁ ପସନ୍ଦ ଥାଏ ବାଦାମ ଆଉ କେତେ ଜଣଙ୍କୁ ବାଦାମ ପସନ୍ଦ ନଥାଏ। ତ ଯେହେତୁ ଆମ ଘରେ ସମସ୍ତେ ବାଦାମ ଖାଆନ୍ତି, ତ ମୁଁ ବାଦାମ କିଛି ଆଡ଼୍ କରିଛି। ତ ପରିବା ସହିତ ବାଦାମ ଆଡ଼୍ କରିଦେଇକି ତାକୁ ଛାଡ଼ିଦେବା ଟିକେ ମାନେ ଭଲସେ ହେବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ କଲର୍ ବିନ୍ସଟା ଗ୍ରୀନ୍ ଆଉ ଗାଜରଟା ଟିକେ ଅରେଞ୍ଜ, ସବୁ ମାନେ ମିଶିକି ବହୁତ କଲରଫୁଲ୍ ଦେଖାଯାଉଛି। ବହୁତ ମାନେ ଉପମା ବି ହେଇସାରିଲା ପରେ ବହୁତ କଲରଫୁଲ୍ ଲାଗେ, ପିଲାମାନଙ୍କୁ ତ ଏଇଟା ବହୁତ ପସନ୍ଦ ଆସେ। ତ ମୁଁ ଗୋଟେ ଛୋଟ ଟମାଟୋକୁ ଟିକ୍ ଟିକ୍ କରି କାଟିଥିଲି, ତ ତାକୁ ଆଡ଼୍ କରିଦେଇଛି। ପରିବାଟା ଅଧା ସିଝିଲା ପରେ ଆମେ ଟମାଟୋକୁ ଆଡ଼୍ କରିବା। ଆଉ ଟମାଟୋ ଆଡ଼୍ କରିସାରିଲା ପରେ ତା ମାନେ ଟମାଟୋ ପାଇଁ ଟିକେ ମାନେ ଲୁଣ ଆଡ଼୍ କରିବା। ତ ଭଲସେ ପରିବା ସହିତ ଘାଣ୍ଟି ନେବା। ଘାଣ୍ଟି ଦେଲା ପରେ ସିଝିବା ପାଇଁ ୟାକୁ ଛାଡ଼ିଦେବା। ଏଇ ଟାଇମ୍ରେ ଆପଣ କେବେ ବି ହାଇ ଫ୍ଲେମ୍ କରିବେନି, ସବୁବେଳେ ମାନେ ଲୋ ଫ୍ଲେମ୍ କରିକି ହିଁ ୟାକୁ କରିବେ। ଅଲରେଡ଼ି ଦେଖନ୍ତୁ ମାନେ ପରିବାଟା ମାନେ ସିଝି ଆସିଲାଣି। ତ ଆମେ ସୁଜି ଯେତିକି ନେଇଥିବା, ତ ତାର କ୍ୱାଣ୍ଟିଟି ଅନୁସାରେ ଆମେ ପାଣି ଆଡ଼୍ କରିବା। ତ ମୁଁ ଅଲରେଡ଼ି ସୁଜିକୁ ଭାଜିକି ରଖିଛି। ତ ଅବଭିୟସଲି ମାନେ ଉପମା ବନାଇବା ପାଇଁ ତ ସୁଜିକୁ ଭାଜିବା ନିହାତି ଦରକାର। ତ ସୁଜିକୁ ବି ସେମିତି ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣ ଭାଜିବେ। ବେଶୀ ବି ଭାଜିବେନି କି ବେଶୀ କମ୍ ବି ଭାଜିବେନି। କମ୍ ଯଦି ଭାଜିବେ ସେଇଟା ଗୁଳା ଗୁଳା ହେଇକି ଉପମା ଠିକ୍ସେ ହେବନି। ତ ତାକୁ ଠିକ୍ସେ ଲାଇଟ୍ ବ୍ରାଉନ୍ କରିକି ଭାଜିକି ରଖିଥିବେ। ତ ଅଲରେଡ଼ି ମୁଁ ପାଣି ଆଉ ଲୁଣ ଆଡ଼୍ କରିଦେଇଛି। ତ ଯେତେବେଳେ ପାଣି ଆପଣ ଆଡ଼୍ କରିଦେବେ, ସେତେବେଳେ ହାଇ ଫ୍ଲେମ୍ କରିକି ମାନେ ତାକୁ ବଏଲ୍ ହେବାକୁ ଛାଡ଼ିଦେବେ। ବଏଲ୍ ହେବା ପାଇଁ ଆପଣ ଘୋଡ଼େଇକି ବି ରଖିଦେବେ। ଦେଖନ୍ତୁ, ପାଣିଟି ପୁରା ଭଲସେ ଫୁଟି ଯାଇଛି, ପରିବା ସବୁ ଫୁଟି ଯାଇଛି। ମୁଁ ଆଉ ଟିକେ ମାନେ ଗରମ ମସଲା ଟିକେ ଆଡ଼୍ କଲି।
ତାପରେ ସୁଜିକୁ ଯେଉଁ ମୁଁ ଭାଜିକି ରଖିଥିଲି, ତାକୁ ଘାଣ୍ଟି ଘାଣ୍ଟି ମାନେ ସୁଜିକୁ ଆଡ଼୍ କରିଲି। ସୁଜି ଯେତେବେଳେ ଆଡ଼୍ କରିବେ, ଆପଣ ଲୋ ଫ୍ଲେମ୍ କରିକି ହିଁ ଆଡ଼୍ କରିବେ। ହାଇ ଫ୍ଲେମ୍ କଲେ ଆପଣ ଯେତେବେଳେ ସୁଜି ଆଡ଼୍ କରୁଛନ୍ତି, ସେଇଟା ଆପଣଙ୍କ ଉପରେ ଫୁଟିକି ପଡ଼ିବ। ତ ସବୁବେଳେ ଲୋ ଫ୍ଲେମ୍ କରିବେ ଆଉ ଏମିତି ଘାଣ୍ଟି ଘାଣ୍ଟି ସୁଜିକୁ ଆଡ଼୍ କରିବେ। ଆଉ ଯଦି ଆପଣ ଭଲସେ ଘାଣ୍ଟିବେନି, ତାହେଲେ ସୁଜିଟା ଗୁଳା ହେଇଯିବ ଆଉ ଉପମା ଭଲସେ ହେବନି। ତ ଯେତେବେଳେ ବି ସୁଜି ଆଡ଼୍ କରୁଥିବେ, ଆପଣ ଗୋଟେ ହାତରେ ଘାଣ୍ଟୁଥିବେ ଆଉ ଗୋଟେ ହାତରେ ସୁଜିକୁ ଆଡ଼୍ କରୁଥିବେ। ତ ଦେଖନ୍ତୁ, ମୁଁ ଅଲରେଡ଼ି ସୁଜିକୁ ଆଡ଼୍ କରିଦେଇଛି। ଏବେ ଭଲସେ ୟାକୁ ମିକ୍ସ କରିଦେବା ପରିବା ସହିତ। ୟାକୁ ମାନେ ସୁଜିଟା ଭଲସେ ବଏଲ୍ ହେବା ପର୍ଯ୍ୟନ୍ତ ଟିକେ ଘାଣ୍ଟିବା। ଲୋ ଫ୍ଲେମ୍ରେ ହିଁ କରିବା ୟାକୁ। ତ ଟିକେ ମାନେ ଏମିତି ଘାଣ୍ଟି ଦେଇ ସାରିଲା ପରେ ଆପଣ ଟିକେ ଘୋଡ଼େଇକି ରଖିଦେବେ, ଯେମିତିକି ମାନେ ସୁଜିଟା ଆମର ଭଲସେ ବଏଲ୍ ହେଇଯିବ। ତ ଯେତେବେଳେ ଆମେ ପକାଇଦେବା, ତ ତା'ର 2 ମିନିଟ୍ ପରେ ମାନେ ଦେଖନ୍ତୁ, ପୁରା ଘୋଡ଼େଇକି ଟିକେ ରଖିଦେବେ। ତ ଅଲରେଡ଼ି ମାନେ ମୋର ସୁଜିଟା ହେଇଯାଇଛି ଭଲସେ। ତ ୟା ପରେ ବି ଆପଣ ଯଦି ଚାହିଁବେ, ଘିଅ ବି ଟିକେ ଆଡ଼୍ କରିଦେବେ। ଆଉ ଯଦି ମାନେ ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ନ ଆଡ଼୍ କଲେ ବି ଚଳିବ। ଆଉ ଆପଣ ମଧ୍ୟ ଯଦି ଚାହିଁବେ, ତେଲରେ ବି କରିପାରିବେ। ଘିଅରେ କଲେ ତା'ର ବାସ୍ନା ଭଲ ଲାଗେ। ଆଉ ଓଷା ହଉ, ପର୍ବ ମାନେ ପର୍ବପର୍ବାଣୀ ହଉ, ସେଇଦିନ ବି ଆପଣ ଖାଇପାରିବେ। ତ ଦେଖନ୍ତୁ, ମୁଁ ଅଲରେଡ଼ି ବନେଇକି ପ୍ଲେଟ୍କୁ କାଢ଼ି ନେଇଛି। ଗୋଟେ ବାଉଲରେ ତାକୁ ମାନେ ଡେକୋରେଟ୍ କରିବା ପାଇଁ କାଢ଼ିଛି ଆଉ ତା ଉପରେ କିଛି ଟମାଟୋ ସସ୍ ଦେଇଛି। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଘରେ ଏହି ତରିକାରେ ବନେଇକି ଖାଆନ୍ତୁ ଆଉ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଧନ୍ୟବାଦ।